ଆପଣଙ୍କ ନାଁ ଟିକେ କୁହନ୍ତୁ।
ମମତା ଶାସମଲ, କଟକରୁ ଆସିଛି।
କଟକ କୋଉଠି ମା?
କଟକ ବାଲିସାହିରୁ।
କ'ଣ ହେଲା ଆପଣଙ୍କର ଅନୁଭୂତିରେ ଜଗନ୍ନାଥ?
କିଛି ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। ମୁଁ ଯାହାକୁ ଜୀବନରେ ଭଲ ପାଇଥିଲି ତାକୁ ହିଁ ପାଇଛି। ଆଉ ତାପରେ ମୁଁ ମୋ ପୁଅ ପାଇଁ ବହୁତ ବହୁତ ଦୁଃଖୀ, ବହୁତ ଠାକୁରଙ୍କୁ ଡାକୁଛି। ଠାକୁର ମୋ ଦୁଃଖ ଶୁଣିଛନ୍ତି, ମୋତେ ଗୋଟେ ପୁଅଟେ ଦେଇଛନ୍ତି। ଆଉ ଏତିକି ମୁଁ ଠାକୁରଙ୍କୁ ଦୟା କରୁଛି, ତା ଦେହ ମୁଣ୍ଡ ସବୁବେଳେ ଭଲରେ ରଖିଥାନ୍ତି। ଆଉ ମୋର ଗୋଟେ ବଡ଼ ଦୁଃଖ ହେଇ ମୋ ହାତ ଭାଙ୍ଗିଗଲା। ମୋ ପୁଅ ଜଷ୍ଟ 8-10 ଦିନର ହେଇଥିଲା, ମୋ ହାତ ଭାଙ୍ଗିଗଲା। ତାପରେ ଠାକୁରଙ୍କ ଦୟାରୁ ମୋ ହାତ ବି ଭଲ ହେଲା, ମୋ ପୁଅ ବି ଭଲ ସୁସ୍ଥ ଅଛି। ଏବେ ମେଟ୍ରିକ ପରୀକ୍ଷା ଦେଇଛି ସିଏ। ଠାକୁରଙ୍କ ଦେହରେ କେମିତି ଭଲ ରେଜଲ୍ଟ କରୁ, ମୁଁ ଏତିକି ଡାକୁଛି ମହାପ୍ରଭୁ।
ଅନୁଭୂତିଟି ଟିକେ ଭଲ ଭାବରେ କହୁନାହାନ୍ତି, ଭକ୍ତଙ୍କ ପାଇଁ ଆସିଛନ୍ତି, ଭଲ ଭାବରେ ଟିକେ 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 କହିଲେ ସେମିତି ଆପଣଙ୍କୁ ଭଲ ଲାଗିବନି, ଭକ୍ତଙ୍କୁ ଭଲ ଲାଗିବନି। ଆପଣ ଯେମିତି କହିଲେ, ଆପଣ ନିଜେ ପଚାରିଲେ, ନିଜକୁ ପଚାରୁନାହାନ୍ତି। ଅନୁଭୂତି ଭଲ ଲାଗିଛି। ହଁ, ସେମିତି ଆପଣଙ୍କର ଯେମିତି ଆପଣଙ୍କ କଥାକୁ ଜଣେ ଶୁଣିବ, ଜଗନ୍ନାଥଙ୍କ ପ୍ରତି ପାଗଳ ହେଇଯିବ। ତେଣୁକରି ସେମିତି ହଁ ନାଇଁ, ଶୁଣନ୍ତୁ, ଯେଉଁ ଅନୁଭୂତି ଆପଣ ଯାହାକୁ ଚାହୁଁଥିଲେ ତାକୁ ପାଇଲେ, ପ୍ରଥମରୁ କହିଦେଲେ ସବୁ ଦୟା। କିନ୍ତୁ ଯିବା ଜୀବନର ଯେଉଁ ମୁଁ ଯାହା ଚାହିଁଥିଲି ପାଇଲି, ମୋର ମନର ମଣିଷ ପାଇଲି, ଭଲ ପୁଅଟିଏ ପାଇଲି, ଭଲ ଶାଶୁଟିଏ ପାଇଲି, ଇଏ ପ୍ରଭୁଙ୍କର କୃପା। ପାଇବା ଜିନିଷରେ ଅନୁଭବ ନଥାଏ, ହୃଦୟର କଥାରେ ଅନୁଭବ ଥାଏ। ସେ କଥା ଆପଣ ଯେତେବେଳେ ସଂସାର ଏତେ ଦିନ ଚଳେଇଲେ, ତା ଭିତରେ ଗୋଟେ ଦିନ କ'ଣ ହେଇଥିବ, ସେଇ ଦିନଟି ହିଁ ଆପଣଙ୍କ ପାଇଁ ମୂଲ୍ୟବାନ।
ଗୋଟେ ବଡ଼ ଅନୁଭୂତି ହେଉଛି, ଆମେ ଯେତେବେଳେ ନୂଆ କରି ଆମେ ଗୋଟେ ଫ୍ୟାକ୍ଟ୍ରି ଆରମ୍ଭ କଲୁ, ବହୁତ ଦୁଃଖ କଷ୍ଟରେ ବହୁତ ଇଏ କରି ଇଏ କରୁଛୁ। ଠାକୁରଙ୍କ ପାଖକୁ ସବୁବେଳେ ଆସୁ, ଠାକୁରଙ୍କୁ ଜଣାଉ, ପ୍ରଭୁ ଆମେ କେମିତି ମାନେ ଏକ ପଇସାରୁ କେମିତି ଦୁଇ ପଇସା କରିବୁ, ସେଇଥିପାଇଁ ଆମକୁ ଟିକେ ଦୟା କରନ୍ତୁ ପ୍ରଭୁ। ଠାକୁର ଆମକୁ ଦୟା କରିଛନ୍ତି। ଆମେ ଆସିକିରି ଠାକୁରଙ୍କ ନାଁରେ ଗୋଟେ ଶ୍ରୀ ଜଗନ୍ନାଥ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଖୋଲିଛୁ। ଠାକୁରଙ୍କ ଦୟାରୁ ସବୁକିଛି ଏବେ ସୁରୁଖୁରୁରେ ଚାଲିଛି। ଏଇ ଗୋଟିଏ ମୋର ବଡ଼ ଅନୁଭୂତି। ବହୁତ ଦୁଃଖ କଷ୍ଟରେ ଆମେ ତାକୁ ଉଠେଇଛୁ।
ସେଇ ପାଇବା କଥା କହିଲେ। ହଉ, ଆପଣଙ୍କର ପାଇବା ଛଡ଼ା ଆଉ କିଛି ଜାଣିନାହାନ୍ତି, ପ୍ରଭୁ ସେମିତି ଆପଣଙ୍କୁ ଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖନ୍ତୁ, ସବୁବେଳେ ସବୁ। ଜୟ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।